ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସମୀର, ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଟିକେ ସ୍ୟାଡ଼ ସ୍ୟାଡ଼ ଏଥିପାଇଁ ଆମ ଗାଁର ଗୋଟେ ଷଣ୍ଢ ଥିଲା। ଷଣ୍ଢଟି ଆମ ଗାଁର ପ୍ରତ୍ୟେକ ଧାର୍ମିକ କାମରେ ଲାଗିଥାଏ, ଯେମିତିକି ଯଜ୍ଞ ହେଲା ହେଉ କି ମନ୍ଦିର। ଏଇ ମନ୍ଦିର ପଛପଟେ ଦେଖନ୍ତୁ, ମନ୍ଦିର ଯେତେବେଳେ ଭଙ୍ଗା ହେଲା, ଆଉ ଥରେ ତିଆରି ହେଲା, ରିକନଷ୍ଟ୍ରକ୍ସନ୍ ତିଆରି ହେଲା, ସେଥିରେ ବି ସେ ସହଯୋଗ କରିଥିଲା। ସେ ଷଣ୍ଢଟି ଆଜିକି ଠିକ୍ 11 ଦିନ ତଳେ ଦେହତ୍ୟାଗ କଲେ। ଆଜି ତାଙ୍କର 11 ଅନୁଷ୍ଠିତ ହେଉଛି। ଗାଁ ଲୋକ ସମସ୍ତଙ୍କ ପାଇଁ ଆଜି ଭୋଜିର ଆୟୋଜନ ହେଇଛି। ଷଣ୍ଢ ବିଷୟରେ ଆମ ଗାଁ ଲୋକମାନେ ହିଁ ଆଜି ତୁମକୁ କହିବେ, ସେ କ'ଣ, ସେ ଷଣ୍ଢ କେତେ ମାନେ କ'ଣ କରେ, କ'ଣ ନାହିଁ, ସବୁ ଆମ ଗାଁ ଲୋକମାନେ ହିଁ କହିବେ। ହେଲେ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଓଁ କାଳହର, କଣ୍ଟକହର, ଦୁଃଖହର, ଦାରିଦ୍ର୍ୟହର, ରୋଗହର, ହର ହର ମହାଦେବ ଶିବ ଶମ୍ଭୁ। ସ୍ୱରୂପେଣ ଜଗଦାନନ୍ଦବର୍ଦ୍ଧକ ଅଷ୍ଟମୂର୍ତ୍ତେରଧିଷ୍ଠାନ ମତଶାନ୍ତି ପ୍ରୟଚ୍ଛମି। ସ୍ୱପ୍ନେଶ୍ୱର ଦେବ ହେଉଛନ୍ତି ଆମ୍ଭ ଗ୍ରାମର ଇଷ୍ଟଦେବ। ତାଙ୍କରି ବାହନ ଯଶ ବୃଷଭ। ସେ ବୃଷଭ ବାହନ ଆମର ସମସ୍ତ କାର୍ଯ୍ୟରେ, ଯେତେବେଳେ ଆମର ଜୀର୍ଣ୍ଣ ଉଦ୍ଧାର କାର୍ଯ୍ୟ ହେଲା ମହାପ୍ରଭୁଙ୍କର, ସେ ସ୍ୱପ୍ନେଶ୍ୱରଙ୍କର, ତାଙ୍କରି କାର୍ଯ୍ୟରେ ଏ ବୃଷଭ ମହାରାଜ ଗ୍ରାମର ପରିକ୍ରମା କରି ସମସ୍ତ ପୂଜା କାର୍ଯ୍ୟରେ ମଧ୍ୟ ତାକୁ ନିୟୋଜନ କରାଯାଏ। ମହାରାଜ ଆଜି ତାଙ୍କର ହେଉଛି ଯେ ଯଜ୍ଞ ହେଉ, ଯେକୌଣସି ପୂଜା କାର୍ଯ୍ୟ ହେଉ, ସେ ବୃଷଭ ମହାରାଜଙ୍କୁ ଆମର କେତେଜଣ ଗ୍ରାମର ପିଲାମାନେ ତାକୁ ବେଶଭୂଷା କରି ଏ ଗ୍ରାମ ପରିକ୍ରମା କରନ୍ତି। ତେଣୁ ଆଜି ହେଉଛି ଦୁଃଖର ବିଷୟ, ସେ ବୃଷଭ ମହାରାଜ ଆଜକୁ 11 ଦିନ ହେଲା ସ୍ୱର୍ଗ ପରାୟଣ କରିଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଆଜି ଏ ସମାରୋହ କରୁଛୁ, ଯେ କି ଧର୍ମସ୍ୱ ସେ ହେଉଛନ୍ତି ଧର୍ମ। ତେଣୁ ସେଇ ଧର୍ମକୁ ଆଖିଠାର କରି ଆମେ ଆଜି ତାଙ୍କରି ପାଇଁ ଏକାଦଶର ଗୋଟେ ଉଦଯାପନୀ ଦିବସ, ଅନ୍ତେଷ୍ଟି କ୍ରିୟା ଗୋଟେ ତାଙ୍କ ପାଇଁ ଆମେ ଆଜି କରୁଛୁ। ଏହି ଅନ୍ତେଷ୍ଟି କ୍ରିୟାରେ କିଛି ପିଲାମାନଙ୍କୁ ଭୋଜନ କରିବା, ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ଏବଂ ଗ୍ରାମବାସୀ ବୃନ୍ଦ ତାଙ୍କ ପାଇଁ କିଛି ପୂଜା ଅର୍ଚ୍ଚନା, ଆମ ଶିବ ମନ୍ଦିରରେ କିଛି ପୂଜା ଅର୍ଚ୍ଚନା କରିବା, ଏଇ ହେଉଛି ଆମର ଗ୍ରାମବାସୀ ବୃନ୍ଦଙ୍କର ଗୋଟିଏ ଲକ୍ଷ୍ୟ ଯେ କିଭଳି ଭାବରେ ଆମେ ତାଙ୍କୁ ବିନା ସ୍ୱାର୍ଥରେ, ସିଏ ଯେହେତୁ ପୂଜା ସମୟରେ ତାଙ୍କ ସେ ଆମକୁ ସ୍ୱାର୍ଥ ଦେଉଥିଲେ, ତାଙ୍କରି ପାଇଁ, ସେଇ ବୃଷଭ ମହାରାଜଙ୍କ ପାଇଁ ଆଜି ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ଏକତ୍ରିତ ହୋଇ ପୂଜା ଅର୍ଚ୍ଚନା କରୁଛୁ ଏବଂ ତାଙ୍କ ପାଇଁ ଛୁଆ ପିଲାମାନଙ୍କୁ, ବ୍ରାହ୍ମଣମାନଙ୍କୁ ସମସ୍ତଙ୍କୁ ଆଜି ଭୋଜନ ଦେଇ ଏ ସମାରୋହ ତାଙ୍କ ପାଇଁ ଅନ୍ତେଷ୍ଟି କ୍ରିୟା ଗୋଟେ ସମାରୋହ କରିଛୁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ଜୟ ଶିବ ଶମ୍ଭୁ। ସେ ଶିବଙ୍କର ବାହନ ବୃଷଭ ଆଜିକି 11 ଦିନ ହେଲା ମୃତ୍ୟୁବରଣ କଲା। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ତା ଯୋଗେ ଆଜି ଶୋକ ସଭା ପାଳନ କରାଯାଏ।
ଆମର ଯେଉଁ ବୃଷଭଟି ଗାଁର ସେବା କରୁଥିଲା ଆମ ଗ୍ରାମବାସୀଙ୍କର, ଆଉ ସିଏ ଯେ ରୋଗସ୍ଥରେ ପଡ଼ିଲେ, ତାକୁ ଆମେ ସେବା କରିକି ବହୁତ ଗୁଡ଼ିଏ ତାର ଆଜି ସଂସ୍କାର କରିକି ଆମେ ଦଶକ୍ରିୟା କରୁଛୁ। ଆଉ ଗ୍ରାମବାସୀମାନେ ସବୁ ସହଯୋଗ ଥାଇ ଏ କାମଟି ହାସଲ କରୁଛୁ।
ଜୟ ବାବା ସପନ ସାର୍। ଭାଇମାନେ, ଏଇ ଯେଉଁ ପ୍ରୋଗ୍ରାମଟି ଆମର ହେଉଛି ବୃଷଭ ମହାରାଜାଙ୍କ ପାଇଁ, ଦୀର୍ଘ 3-4 ବର୍ଷ ହେଲା ଆମ ଗ୍ରାମବାସୀମାନେ ଆମେ ଏଇ ବୃଷଭକୁ ଭଗବାନ ଶିବଙ୍କ ଭଳିଆ ପୂଜା କରୁଥିଲୁ। ପ୍ରାୟ 2 ମାସ ଧରି ସେ ବିମାର ରହିଥିବାରୁ ଲୋକମାନେ ବହୁତ ପ୍ରକାର ତାକୁ ଟ୍ରିଟମେଣ୍ଟ କରିଛନ୍ତି। ସବୁ ପ୍ରକାର ପଇସା ଆଦାୟ କରି ପ୍ରାୟ 15-20 ହଜାର ଟଙ୍କାର ମେଡ଼ିସିନ ଦେଲା ପରେ ବି ଯାହା ବାବାଙ୍କର ଇଚ୍ଛା, ସେଇ ହିସାବରେ ସିଏ ଆଜିଠୁ 11 ଦିନ ପୂର୍ବେ ଚାଲି ଯାଇଛନ୍ତି। ତେଣୁ ବାବାଙ୍କର ସେଇ ଆଶୀର୍ବାଦରୁ ସେଇ ବୃଷଭ ମହାରାଜାଙ୍କର ଆତ୍ମାକୁ ଶାନ୍ତି କରିବାକୁ ଆଜି ଆମେ ପ୍ରୋଗ୍ରାମଟି କରିଛୁ। ବୃଷଭ ମହାରାଜାଙ୍କର ଆତ୍ମାକୁ ଶାନ୍ତି ମିଳୁ, ଏହା ହିଁ ମହାଦେବଙ୍କ ପାଖରେ ମୋର କାମନା।
ହଜାର ମସିହାରୁ ମୁଁ ବୃଷଭ ମହାରାଜଙ୍କୁ ଦେଖି ଆସୁଛି। ମହାରାଜ ବହୁତ ଧୀର ସ୍ଥିର, ବହୁତ ନମ୍ର ଭଳି ଚାଲନ୍ତି, ଦ୍ୱାର ଦ୍ୱାର ବି ବୁଲନ୍ତି ଆଉ ଏଇ ମହାପ୍ରଭୁ ଆମର ବିଗତ ଆମେ ଯେତେବେଳେ ମନ୍ଦିର, ପୁରୁଣା ମନ୍ଦିର ଭଗ୍ନ କରିବା ଆସିଲା, ସେ ସମୟରେ ବୃଷଭ ଭାଙ୍ଗିବ ହିଁ କଥା ସ୍ଥିର ହେଲା। ଇଏ ମହାରାଜ ଗାଁ ସାରା ବୁଲି ପଟୁଆରରେ ଗଲେ, ମନ୍ଦିର ମଧ୍ୟ ସ୍ପର୍ଶ କରିକି ଭଗ୍ନ କଲେ। ବର୍ତ୍ତମାନ ମନ୍ଦିର ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିବା ହେଇଗଲାଣି। ତା ଭିତରେ ମହାରାଜ ଦେହତ୍ୟାଗ ସାରି ଚାଲିଗଲେ। ସେଇ ଉତ୍ସବ ଉପଲକ୍ଷେ ମହାରାଜଙ୍କର ଆଜି ଏକାଦଶ ଶବ ସଂସ୍କାର, ଏକାଦଶ ପରେ ଆଜି ଗୋଟାଏ ଗାଁ ସମୂହ ବସି ଭୋଜି ଭାତ ମହୋତ୍ସବ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ସପନେଶ୍ୱରାୟ।
ଜୟ ଶିବ ଶମ୍ଭୁ। ବୃଷଭ ମହାରାଜ ମୋ ପିଲାଦିନ ସାଙ୍ଗ କେବେ ଭୁଲିପାରିବିନି। ମୁଁ ଏତିକି ଡାକୁଛି, ସେ ମୋ ଯେଉଁ ଭଗବାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଜୟ ଶିବ ଶମ୍ଭୁ। ଆଜି ଯେଉଁ ଆମେ ଗୋଟେ ବୃଷଭର ଏକାଦଶ ପାଳନ କରୁଛୁ, ଏଇଟା ବୋଧେ ଆମେ ଦେଖିବାର ପ୍ରଥମ ହେଇଥିବ। ଏଇ ଯେଉଁ ବୃଷଭ ଆମେ ଗୋଟେ ନୂତନ ମନ୍ଦିର ଗ୍ରାମବାଲା ତିଆରି କରିବାକୁ ଯାଉଥିଲୁ। ସେ ପଣ୍ଡିତ ମହାଶୟ କହିଲେ ଯେ ଗୋଟେ ବୃଷଭ ଆସିକି ଯଦି ଶିଙ୍ଗ ଲଗେଇବ ତାହେଲେ ମନ୍ଦିର ଭଙ୍ଗା ହେବ। ଆମେ ଚିନ୍ତା କଲୁ କେଉଁଠି ଏ ବୃଷଭ ପାଇବୁ। ଯାହା ହଉ ଆମ ଗାଁରେ ଗୋଟେ ବୃଷଭ ଥିଲା। ଆଜି ଯେଉଁ ବୃଷଭଟି ଆମର ଦେହ ତ୍ୟାଗ କରିଛି, ସେ ବୃଷଭକୁ ଆମେ ପୁରା ସାଜସଜା କରି ଗାଁ ବୁଲେଇକି, ଆମର ଜଣେ ଗାଁର ପୁଅ ହେବେ ସେ ରାଜା ତା ନାଁ, ସିଏ ତାର ମାହୁନ୍ତ ଭଳିଆ ନେଇକି ମନ୍ଦିରର ଶିଙ୍ଗ ଲଗେଇଲା, ମନ୍ଦିର ଭଗ୍ନ ହେଲା। ଯେଉଁଦିନ ପ୍ରଥମ ଭୂମି ପୂଜନ ହେଲା, ସେଦିନ ମଧ୍ୟ ଆମେ ବୋଧେ 15 ଫୁଟ ଗୋଟେ ଓସାରରେ ଗାତ କରାହେଇଥିଲା, ମାନେ ଚଉଡ଼ା 15 ଫୁଟ, ଓସାର 15 ଫୁଟ, ସେ ଭିତରେ ବି ସେ ପଶିକି ବୁଲିକି ଆସିଲା। ଆମର ନୂତନ ମନ୍ଦିର ବୋଧେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଆସି ପହଞ୍ଚିଲାଣି। କିନ୍ତୁ ଦୁଃଖର ବିଷୟ ଯେ ମନ୍ଦିର ପ୍ରତିଷ୍ଠା ବେଳକୁ ଆମେ ଭାବିଥିଲୁ ସେ ଷଣ୍ଢ ବୃଷଭ ମହାଶୟକୁ ରଖିବା ପାଇଁ, କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ ହେଲାନି, ତାକୁ ଦେହତ୍ୟାଗ ହେଲା। ଏଇଟା ବୋଧେ ପ୍ରଥମ ଆଜି ତାର ଏକାଦଶ ଆମେ ପାଳନ କରୁଛୁ ଗ୍ରାମବାସୀମାନେ। ଆଉ ତାର ଆତ୍ମାକୁ ସଦ୍ଗତ କରିବା ପାଇଁ ମୁଁ ଶିବ ଶମ୍ଭୁକୁ ପ୍ରାର୍ଥନା କରୁଛି। ଜୟ ଶିବ ଶମ୍ଭୁ, ଜୟ।
ଦିଅ।